ଜଗନ୍ନାଥ କ'ଣ ଚାହୁଁନାହାନ୍ତି ତା ରତ୍ନ ଭଣ୍ଡାରଟା ସୁରକ୍ଷିତ ହେବା ପାଇଁ?
ଆଜ୍ଞା।
ଏଇଟା ଜଗନ୍ନାଥଙ୍କ ନାଁରେ କାହିଁ?
ଜଗନ୍ନାଥ ଯଦି ଚାହୁଁଛନ୍ତି, ଆଜି କାହିଁ ଖୋଲି ପାରିନି?
ଏକଦମ ଭୁଲ କଥା। ମଣିଷ ହିଁ ଖୋଲିବ। ମଣିଷ ଚକ୍ରାନ୍ତ କରୁଛି। 37 ବର୍ଷ ଧରି ଖୋଲିଦେଲେ କାଳେ ରତ୍ନଭଣ୍ଡାର ସ୍ଥିତି ଧରା ପଡ଼ିଯିବ। ମୋତି, ମାଣିକ, ହୀରା, ଲୀଳା।
ଉତ୍ତର ରଖନ୍ତୁ ଆପଣ।
ଟୋଟାଲ ଏଇ ଯୋଉ କଥା ବିଭ୍ରାନ୍ତି କରି କରୁଛନ୍ତି, ହୀରା ଲୀଳା ଯାହା ଅଛି ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ସୁନାବେଶ ଦିନ ଦେଖୁଛନ୍ତି ମହଣ ମହଣ ସୁନା ଆସୁଛି, ଆଉ ଯାହା ତା ଭିତରେ ଅଛି କୌଣସି ଲୁକାୟିତ ନାହିଁ। ଆଜିକା ଦୁନିଆରେ ଏଇ ଯୋଉ ସୋସିଆଲ ମିଡିଆ ଦୁନିଆରେ କିଛି ନାହିଁ, ଲୁଚେଇବାର ନାହିଁ। ଏଠି ନିଜକୁ ପ୍ରଚାର କରିବା ପାଇଁ କିଛି ଲୋକ ଜଗନ୍ନାଥଙ୍କ ନାଁରେ ଯୋଉ ଭଳିଆ ମାନେ ବିଭ୍ରାଟ କରୁଛନ୍ତି, କିଛି ଦିନ ତଳେ ପରିକ୍ରମା ମାର୍ଗ ନେଇକି ବିଭ୍ରାଟ କରୁଥିଲେ, ସୁପ୍ରିମକୋର୍ଟ ମାଡ଼ରେ
ସବୁ ସୁରକ୍ଷିତ ଅଛି ସାର୍।
ଏକଦମ ଭୁଲ କଥା। ଯୋଉଟା ରଥଯାତ୍ରାର ସମୟରେ ସୁନାବେଶରେ ଯୋଉଟା ବ୍ୟବହାର ହଉଛି, ସେଟା ବାହାର ରତ୍ନଭଣ୍ଡାର ଜିନିଷ ଆଜ୍ଞା। ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ। ଭିତର ରତ୍ନଭଣ୍ଡାର 37 ବର୍ଷ ଧରି ଖୋଲା ଯାଇନାହିଁ। ମିଛ କଥା କହିକିରି ଲୋକମାନଙ୍କୁ ଆଉ ମାନେ ଭୁକା
ୟାର ଉତ୍ତର ଆପଣ ରଖନ୍ତୁ।
ଦେଖନ୍ତୁ, କୌଣସି ପ୍ରକାର ମିଥ୍ୟା କୁହାଯାଉନି। ଯେତେବେଳେ ଖୋଲିବା ଦରକାର ଖୋଲିବ। ଇଏ ବାବୁ ଯେମିତି କହୁଛନ୍ତି ଯେ ରତ୍ନଭଣ୍ଡାର କାହିଁ ଖୋଲୁନ, ଏଇଟା କ'ଣ ନିଜ ପର୍ସନାଲ ସମ୍ପତ୍ତି ନିଜେ ଖୋଲିଦେବ? ଆର ପ୍ରୋସେସ୍ ଅଛି। ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବ, ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଦେବ। ରାଜ୍ୟ ସରକାର ତାକୁ ନିଷ୍ପତ୍ତି କରି ଗ୍ରହଣ କଲା ପରେ ଗଜପତି ମହାରାଜ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ତାପରେ ଏଇଟା କରିବେ।
ଆପଣ କ'ଣ ଭାବୁଛନ୍ତି ଯେ ରତ୍ନଭଣ୍ଡାର ଖୋଲି ତା ଭିତରେ କ'ଣ ରହିଛି, ସୁନା ଅଳଙ୍କାର ରହସ୍ୟ, ସେସବୁ ସାଧାରଣ ଲୋକ ଜାଣିବା ଦରକାର କି ନାହିଁ?
ଦେଖନ୍ତୁ, ରତ୍ନଭଣ୍ଡାରର ଗୋଟେ ଆଉଟର ରତ୍ନଭଣ୍ଡାର ଅଛି, ଗୋଟେ ଇନର ରତ୍ନଭଣ୍ଡାର ଅଛି। ଆଉଟର ରତ୍ନଭଣ୍ଡାର ପ୍ରତି ଡେ ଟୁ ଡେ ଆଫେୟାର୍ସରେ ଖୋଲାଯାଏ ଏବଂ ଇନର ରତ୍ନଭଣ୍ଡାର ସିଏ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି ଏବଂ ତାର ଇନଭେଣ୍ଟାରୀ ମଧ୍ୟ ହେଇଛି ତାର। ତେଣୁ ତାର ଯେଉଁ ଲିଷ୍ଟିଂ ମଧ୍ୟ ଅଛି, ସେ ଲିଷ୍ଟିଂରେ କ'ଣ କ'ଣ ଅଛି, ସୁନା, ରୂପା, ମୋତି, ମାଣିକ, ହୀରା, ଲୀଳା ଯାହା ବି ଅଛି ସବୁ ତାର ଗୋଟେ ଲିଷ୍ଟିଂ ଅଛି। ତେଣୁ ସେ ଲିଷ୍ଟିଂର ବ୍ୟବସ୍ଥା ଅଛି। ବର୍ତ୍ତମାନ ଯେହେତୁ ସେ ଭଣ୍ଡାରର ରକ୍ଷକ ଯିଏ ମେକାପ, ଯିଏ ଭଣ୍ଡାର ମେକାପ, ସିଏ ଲେଖିକିରି ଦେଲେ ଯେ ଯେହେତୁ ପାଣି ଗଳୁଛି ଏବଂ ତା ଭିତରେ ସୁରକ୍ଷିତ ନୁହଁ ରତ୍ନ ଯୋଉ
ଆପଣ ଏ କଥାରେ ସପକ୍ଷବାଦୀ ନା ବିପକ୍ଷବାଦୀ?
ନା, ସପକ୍ଷ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ। ଆପଣ ମତ ଆଗ ନିଅନ୍ତୁ। ବର୍ତ୍ତମାନ ମୁଁ କହିବା କଥା, ଯେହେତୁ ରତ୍ନଭଣ୍ଡାର 4.5 କୋଟି ଓଡ଼ିଆଙ୍କର ଅସ୍ମିତାର କଥା, ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକତା ଅଛି, ନମ୍ବର 1। ନମ୍ବର 2, ଯଦି ଖୋଲାଯିବ ସେଇ ସମୟରେ ଯେଉଁ ଇନଭେଣ୍ଟରୀ ଲିଷ୍ଟ ଅଛି, ସେଇ ଲିଷ୍ଟର ଯେଉଁ ତା ଦେହରେ ଯେଉଁ ଲିଷ୍ଟିଂ ଅଛି, ଜିନିଷ ଠିକ ଅଛି କି ନାହିଁ,
ଖୋଲିବା ଦରକାର, ଲୋକେ ଜାଣିବା ଦରକାର। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ।
ତା ଦେହରେ ମଧ୍ୟ ଏଇ ଯୋଉ ଜିନିଷଟା ଯୋଉ କରାଯିବ, କାଉଣ୍ଟିଂ କରାଯିବ, ସେଇଟା ମନ୍ଦିର ଭିତରେ ରହିବା ଦରକାର। ସେଇଟା 24x7 plus ସେଇଟା CCTV surveillance ରହିବା ଦରକାର ମନ୍ଦିର ଭିତରେ। ତାପରେ ଯଦି ବା
ମୁଁ ଫେରିବି। ଆପଣ ସପକ୍ଷରେ କହୁଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ରତ୍ନଭଣ୍ଡାର ଖୋଲିବା ଦରକାର, କିନ୍ତୁ ଯାହା ସୁନା ଅଳଙ୍କାର ଯାହା ଅଛି ସାଧାରଣ ଲୋକ ଜାଣିବା ଦରକାର ବୋଲି ଆପଣ ଚାହାନ୍ତି କି?
ଏଇଟା ଜାଣିବାର କୋଉଠି ଆଗୁଆ ବି ଆମର ଅଛି। ବର୍ତ୍ତମାନ ଆମ ପାଖରେ ଇନଭର୍ଟର ହେଇକରି ଅଛି, ଯେମିତି ରଜତ ପଡ଼ିଆରେ କହିଲେ, ଆମ ପାଖରେ ଇନଭର୍ଟର ହେଇକରି ଅଛି ଅଲରେଡ଼ି। ଏ ଯେଉଁ ବିଭିନ୍ନ ପ୍ରକାର କଥା ଉଠୁଆ ହେଉଛି ଯେ ତାକୁ ସେବାୟତ ମାନେ ହଡ଼ପ କରିଦେଇଛନ୍ତି, ସେଇ ଯୋଗୁଁ ଖୋଲୁନାହାନ୍ତି, ଏଇସବୁ ଜିନିଷରୁ ଦୂର କ୍ଷାନ୍ତ ରହିବା ଦରକାର।
ଆପଣ ଭାବୁଛନ୍ତି ଖୋଲିବା ଦରକାର, ଲୋକେ ଜାଣିବା ବି ଦରକାର?
ଶୁଣନ୍ତୁ, ଯଦି ସୁରକ୍ଷା ପ୍ରଶ୍ନ ଉଠୁଛି, ନିଶ୍ଚିତ ମନ୍ଦିର ଶ୍ରୀମନ୍ଦିର ସୁରକ୍ଷା ପ୍ରଶ୍ନ ଉଠୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଏ ବାବଦରେ ସହମତ। ଯଦି ଏଏସ୍ଆଇର ଉଦ୍ଦେଶ୍ୟ ଠିକ୍, ଏଏସ୍ଆଇର ଉଦ୍ଦେଶ୍ୟ ଶ୍ରୀମନ୍ଦିରର ସୁରକ୍ଷା ହେବା ଦରକାର, ନିଶ୍ଚିତ ଭାବରେ ମୁଁ କହିବି ଏକୁ ଖୋଲିବା।
ରତ୍ନଭଣ୍ଡାର ଖୋଲିବା ଦରକାର। ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି, ରତ୍ନଭଣ୍ଡାର ଖୋଲିବା ଦରକାର ଏବଂ ଭିତରେ କ'ଣ ଅଛି ସାଧାରଣ ଲୋକ ଜାଣିବା ଦରକାର। ଆପଣ ଏହାର ସପକ୍ଷବାଦୀ ଅଟନ୍ତି କି ନା ବିପକ୍ଷବାଦୀ?
ଦେଖନ୍ତୁ, ଏଠି ମୁଁ କହି ରଖୁଛି, ରତ୍ନଭଣ୍ଡାର ଖୋଲିବାଟା ଯେତିକି ବର୍ତ୍ତମାନ ଆବଶ୍ୟକ, ରତ୍ନଭଣ୍ଡାର ଛାତ ମରାମତି ହେବାଟାକୁ ଏଏସ୍ଆଇ ଲେଖିଛି ବର୍ତ୍ତମାନ। ତେଣୁ ଯେତେବେଳେ ଛାତ ମରାମତି ହେବ, ରତ୍ନଭଣ୍ଡାର ଖୋଲାଯିବ। ଖୋଲାଗଲେ ଅଟୋମେଟିକଲି ତାର ଯେଉଁ ଲିଷ୍ଟ ଅଛି, ପୂର୍ବରୁ ଯେଉଁ ଖୋଲା ହେଇଥିଲା, ଯେଉଁ ଲିଷ୍ଟ ଅଛି, ମହଣ ମହଣ ସୁନା ହୀରା ଲୀଳା ଅଛି, ତାକୁ ମିଳାଯିବ, ତାକୁ ଦେଖାଯିବ, ସମସ୍ତେ ଜାଣିବେ। ବର୍ତ୍ତମାନ ଆଜିକି ତ ଦୁନିଆ ନୁହଁ ଯେ 50 ବର୍ଷ ତଳର କେହି ଜାଣିପାରିବେନି। ବର୍ତ୍ତମାନ ଆପଣ ମିଡ଼ିଆ ମାଧ୍ୟମରେ ହିଁ ସମସ୍ତେ ଜାଣିବେ ଯେ ରତ୍ନଭଣ୍ଡାରରେ କ'ଣ ଅଛି। ଆଉ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ, ଯେତେବେଳେ କିଛି ଗୋଟେ କୌତୁହଳ ଜାତ ହେଉଛି, ଜଗନ୍ନାଥଙ୍କ କେତେ ସମ୍ପତ୍ତି ଅଛି ଜାଣିବୁ। ଜଗନ୍ନାଥଙ୍କର ସୁନାବେଶ ବେଳେ ଦେଖୁଛନ୍ତି ମହଣ ମହଣ ସୁନା ଜଗନ୍ନାଥଙ୍କର ରଥ ଉପରେ ସୁନାବେଶ ହେଉଛି, ଆହୁରି ତାଠୁ ଅଧିକା ଦୁର୍ମୂଲ୍ୟ ଜିନିଷ ଅଛି ଦେଖିବାକୁ ଲୋକ ଚାହୁଁଛନ୍ତି,
ତାହେଲେ କରିବା ଦରକାର। ଏ ସମୟରେ ଆଉ କିଛି ମୁଁ ମତାମତ ନେବି। ଏଇଥିପାଇଁ ମୁଁ କିଛି ଯୁବ ମଧ୍ୟ ରହିଛନ୍ତି, ତାଙ୍କର ମତାମତ ମୁଁ ଏଇଠି ନେବା ପାଇଁ ଚାହିଁବି। ରତ୍ନଭଣ୍ଡାର ଖୋଲାଯାଉ ବୋଲି କୁହାଯାଉଛି, କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ମତାମତ ମଧ୍ୟ ଆସୁଥିଲା ଯେ ରତ୍ନଭଣ୍ଡାର ଯଦି ଖୋଲାଯାଉଛି ଏବଂ ଯେଉଁ ସମୟରେ ପୁରୁଣା ରାଜାମାନେ ଯେଉଁ ମୁକୁଟ ଆଣିଥିଲେ କିମ୍ବା ସୁନା ଆଣିଥିଲେ, ଯଦି ଅନ୍ୟ ରାଜ୍ୟର ଲୋକମାନେ ଦାବି କରିବେ ଯେ ଏ ସୁନା ଜିନିଷ ଦେଇ ଦିଆଯାଉ, ଏ ଜିନିଷକୁ ଆମକୁ ଫେରେଇ ଦିଆଯାଉ, ସେଇ ସମୟରେ ସବୁ ସମ୍ପତ୍ତିକୁ ବାହାରକୁ ଆଣିବା କ'ଣ ଠିକ୍ ହେବ?
ଦେଖନ୍ତୁ, କିଏ ଦାବି କରିବ ନ କରିବ ସେଇଟା ପରବର୍ତ୍ତୀ କାରଣ। ବର୍ତ୍ତମାନ ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ସେଇଟା ଆମ ଜନସାଧାରଣଙ୍କ ପ୍ରଥମ ମୁଖ୍ୟ ପ୍ରଶ୍ନ। ଆମେ ଚାହୁଁଛୁ ପ୍ରଥମେ ମନ୍ଦିର ସୁରକ୍ଷିତ ରହୁ, ପ୍ରଥମେ ମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ମନ୍ଦିର ରିପେୟାରିଂ କରାଯାଉ ରତ୍ନଭଣ୍ଡାରର, ତାପରେ ଯାହା ବି ଅଳଙ୍କାର ଅଛି ତା ସାର୍ବଜନୀନ କରାଯାଉ। ଆମ ପୁରୁଣା ରେକର୍ଡ଼ ହିସାବରେ ବର୍ତ୍ତମାନ ସେତିକି ପରିମାଣର ରତ୍ନଭଣ୍ଡାରରେ ଆମର ଅଳଙ୍କାର ଅଛି ନାହିଁ ତାହା ଲୋକଙ୍କ ଆଗରେ, ଜନସାଧାରଣଙ୍କ ସର୍ବସମ୍ମୁଖରେ ଜଣାଇ ଦିଆଯାଉ। ଆମ ଲୋକ ଜନସାଧାରଣ ଆରାମସେ।
ଆପଣ ବି ଚାହୁଁଛନ୍ତି ଯେ ସପକ୍ଷରେ ରହିଛନ୍ତି ଯେ ରତ୍ନଭଣ୍ଡାରରେ ଯାହା ଅଛି କହିଦିଆଯାଉ। ମୁଁ ଏଠି ରତ୍ନଭଣ୍ଡାର କିଛି ରହସ୍ୟ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି। ରତ୍ନଭଣ୍ଡାରରେ ସାର୍ କିଛି ରହସ୍ୟ ରହିଛି କି? ରତ୍ନଭଣ୍ଡାରରେ ସାପ ରହିଛି, ରତ୍ନଭଣ୍ଡାରରେ ସରୀସୃପ ରହିଛି, ଏ କଥାରେ ସତ୍ୟତା ଅଛି ନା ନାହିଁ?
ସତ୍ୟତା ତ ନିଶ୍ଚିତ ଭାବରେ ଅଛି, ଆମେ ଯେତିକି ସେବାୟତ ଭାଇମାନଙ୍କଠୁ ବି ଶୁଣିଛୁ। କିନ୍ତୁ କଥାଟା ପ୍ରକୃତ ବର୍ତ୍ତମାନ ପରିସ୍ଥିତିରେ ଏଇଆ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପ୍ରଶ୍ନ ଉଠୁଛି, 4 ବର୍ଷ ହେଲା ରାଜ୍ୟ ସରକାର କାହିଁକି ଶୋଇଛନ୍ତି? ଆଜି ଏଏସ୍ଆଇ ପୁନର୍ବାର ଚିଠି କରିବା ପର୍ଯ୍ୟନ୍ତ କାହିଁ ଗଲା? ଏଏସ୍ଆଇର ଭୂମିକା ତ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ, କାହିଁକିନା ଏଏସ୍ଆଇ ବର୍ତ୍ତମାନ ଶ୍ରୀମନ୍ଦିରର ବିନାଶକାରୀ।
ଆଜ୍ଞା, ଆପଣ ଦୋଷ କାହା ଉପରେ ଲଦୁଛନ୍ତି?
ରାଜ୍ୟ ସରକାର ଉପରେ ଲଦୁଛୁ।
ଆଉ ପୁଣି ଏଏସ୍ଆଇ ର କଥା ବି ଆପଣ କହୁଛନ୍ତି।
ଏଏସ୍ଆଇ ଦେଇଛନ୍ତି ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣମାନେ। ତେଣୁ ଯେତେବେଳେ ଏଏସ୍ଆଇ ତାର ଢିଲା କରୁଛି, ଯଦି 4 ବର୍ଷ ହେଲା ପାଣି ଗଳୁଛି ରତ୍ନଭଣ୍ଡାରରେ, ଏ ସରକାର କରୁଛି କ'ଣ? ସେଠି ଏଏସ୍ଆଇ କରୁଛି କ'ଣ? ଯେତେବେଳେ ଇଏ ଟେମ୍ପଲ ଆଡମିନିଷ୍ଟ୍ରେସନ କରୁଛି କ'ଣ? ତାର ଅର୍ଥ କାହାର ମନ୍ଦିର ପାଇଁ ଚିନ୍ତା ନାହିଁ।
ମନ୍ଦିର ପାଇଁ କାହାରି ଚିନ୍ତା ନାହିଁ। ଶରତ ବାବୁ ଆସିଛନ୍ତି। ଶରତ ବାବୁ, ସମସ୍ତେ କହୁଛନ୍ତି ରତ୍ନଭଣ୍ଡାର ଖୋଲି ଦିଆଯାଉ। ଆମେ ପୂର୍ବରୁ ଅନେକ ବିତର୍କ ଦେଖିଛୁ ଯେଉଁ ସମୟରେ କୁହାଯାଉଛି ଗୁପ୍ତ ଧନ ଗୁପ୍ତ ହେଇଥିବା ଦରକାର, ତାକୁ ସାଧାରଣ ଲୋକ ଜାଣିଲେ ମନ୍ଦିର ପ୍ରତି ଅସୁରକ୍ଷା ରହିଛି। କ'ଣ ମତାମତ ରଖିବେ?
ଏଇଟା ଗୁପ୍ତଧନ ନୁହଁ ଆଜ୍ଞା। 85 ମସିହାରେ ଖୋଲା ଯାଇଥିଲା, ଇନଭେଣ୍ଟରି ହେଇଥିଲା, କ'ଣ କ'ଣ ଜିନିଷ ତା ଭିତରେ ପଡ଼ିଛି ସେ ତାଲିକା ଅଛି। ଏଇଟା ଗୁପ୍ତ କେମିତି ହେଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବା ମନ୍ଦିର ପ୍ରଶାସନର ଜିନିଷ। ତେଣୁ ସେ ଜିନିଷକୁ କାହିଁକି ଖୋଲୁନାହାନ୍ତି ଏବଂ 37 ବର୍ଷ ୟା ଭିତରେ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ନିଦ କାହିଁକି ଭାଙ୍ଗୁନି? ଆଉ ରଘୁବୀର ଦାସ କମିଶନ ଏବଂ ଯେଉଁ ରିପୋର୍ଟଟି, ସେ ରିପୋର୍ଟ ବିଧାନସଭାରେ କାହିଁକି ଉପସ୍ଥାପନ କରାଯାଉନାହିଁ?
ନିଦ କାହିଁକି ଭାଙ୍ଗୁନି ସାର୍ ଉତ୍ତର ଦେବେ। ଏଇ ଉତ୍ତରର କିଛି ପ୍ରତି ଉତ୍ତର ଦେବା ପାଇଁ ଚାହିଁବେ କି?
ଦେଖନ୍ତୁ, ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, 2018ରେ ଖୋଲିବାକୁ ଯାଇଥିଲେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ସହିତ ସ୍ନେକ୍ ଲାଇନ୍ରୁ ବି ଲୋକ ଆସିଥିଲେ, ସାପ ଥିବ ତା ଭିତରେ ଧରିବେ, ଟର୍ଚ୍ଚ ଲାଇଟ୍ ଯାଇଥିଲା, ସବୁ ଯାଇଥିଲା, ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଥିଲା। କିନ୍ତୁ ସେଇ ଜଗନ୍ନାଥ ଚାହୁଁନାହାନ୍ତି ବୋଧେ ତାଙ୍କ ରତ୍ନ ନ ଖୋଲିବା ପାଇଁ।
ଜଗନ୍ନାଥ ଚାହୁଁନାହାନ୍ତି, ଜଗନ୍ନାଥ ଚାହୁଁନାହାନ୍ତି ରତ୍ନଭଣ୍ଡାର ଖୋଲୁ।
ଏକଦମ ଜଗନ୍ନାଥ ଚାହୁଁନାହାନ୍ତି କହିକିରି ଖସିଗଲେ ପରିଚାଳନା କମିଟି କିମ୍ବା ରାଜ୍ୟ ସରକାର ଆଇନ ବିଭାଗ, ସେଟା ଓଡ଼ିଶାବାସୀ କ୍ଷମା ଦେବେନି। ଜଗନ୍ନାଥ କ'ଣ ଚାହୁଁନାହାନ୍ତି ତା ରତ୍ନ ଭଣ୍ଡାରଟା ସୁରକ୍ଷିତ ହେବା ପାଇଁ? ଜଗନ୍ନାଥଙ୍କ ନାଁରେ କାହିଁ
ଜଗନ୍ନାଥ ଯଦି ଚାହୁଁଛନ୍ତି ଆଜି କାହିଁ ଖୋଲି ପାରିନି?
ଏକଦମ ଭୁଲ କଥା। ମଣିଷ ହିଁ ଖୋଲିବ, ମଣିଷ ଚକ୍ରାନ୍ତ କରୁଛି। 37 ବର୍ଷ ଧରି ଖୋଲିଦେଲେ କାଳେ ରତ୍ନଭଣ୍ଡାର ସ୍ଥିତି ଧରା ପଡ଼ିଯିବ, ମୋତି ମାଣିକ ହୀରା ଲୀଳା।
ଉତ୍ତର ରଖନ୍ତୁ ଆପଣ।
ଟୋଟାଲ ଏଇ ଯୋଉ କଥା ବିଭ୍ରାନ୍ତି କରି କରୁଛନ୍ତି, ହୀରା ଲୀଳା ଯାହା ଅଛି ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ସୁନାବେଶ ଦିନ ଦେଖୁଛନ୍ତି ମହଣ ମହଣ ସୁନା ଆସୁଛି, ଆଉ ଯାହା ତା ଭିତରେ ଅଛି କୌଣସି ଲୁକାୟିତ ନାହିଁ। ଆଜିକା ଦୁନିଆରେ ଏଇ ଯୋଉ ସୋସିଆଲ ମିଡ଼ିଆ ଦୁନିଆରେ କିଛି ନାହିଁ, ଲୁଚେଇବାର ନାହିଁ। ଏଠି ନିଜକୁ ପ୍ରଚାର କରିବା ପାଇଁ କିଛି ଲୋକ ଜଗନ୍ନାଥଙ୍କ ନାଁରେ ଯୋଉ ଭଳିଆ ମାନେ ବିଭ୍ରାଟ କରୁଛନ୍ତି, କିଛି ଦିନ ତଳେ ପରିକ୍ରମା ମାର୍ଗ ନେଇକି ବିଭ୍ରାଟ କରୁଥିଲେ, ସୁପ୍ରିମକୋର୍ଟ
ସବୁ ସୁରକ୍ଷିତ ଅଛି ସାର୍।
ଏକଦମ ଭୁଲ କଥା। ଯୋଉଟା ରଥଯାତ୍ରାର ସମୟରେ ସୁନାବେଶରେ ଯୋଉଟା ବ୍ୟବହାର ହଉଛି ସେଟା ବାହାର ରତ୍ନଭଣ୍ଡାର ଜିନିଷ ଆଜ୍ଞା। ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ। ଭିତର ରତ୍ନଭଣ୍ଡାର 37 ବର୍ଷ ଧରି ଖୋଲା ଯାଇନାହିଁ। ମିଛ କଥା କହିକିରି ଲୋକମାନଙ୍କୁ ଆଉ ମାନେ ଭୁକା
ୟାର ଉତ୍ତର ଆପଣ ରଖନ୍ତୁ।
ଦେଖନ୍ତୁ, କୌଣସି ପ୍ରକାର ମିଥ୍ୟା କୁହାଯାଉନି। ଯେତେବେଳେ ଖୋଲିବା ଦରକାର ଖୋଲିବ। ଇଏ ବାବୁ ଯେମିତି କହୁଛନ୍ତି ଯେ ରତ୍ନଭଣ୍ଡାର କାହିଁ ଖୋଲୁନ, ଏଇଟା କ'ଣ ନିଜ ପର୍ସନାଲ ସମ୍ପତ୍ତି ନିଜେ ଖୋଲିଦେବ? ଆର ପ୍ରୋସେସ୍ ଅଛି। ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବ, ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଦେବ, ରାଜ୍ୟ ସରକାର ତାକୁ ନିଷ୍ପତ୍ତି କରି ଗ୍ରହଣ କଲା ପରେ ଗଜପତି ମହାରାଜ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ତାପରେ ଏଇଟା କରିବେ, ଯୋଉଟାକି 2018ରେ କରାଇଥିଲା।
ଆଜ୍ଞା, ଏ ନିଷ୍ପତ୍ତିକୁ କ'ଣ ପାଇଁ ଆପଣମାନେ ମାନୁନାହାନ୍ତି? ଉତ୍ତର ରଖିଲେ ସେ।
ଆଜ୍ଞା, ସିଏ କ'ଣ କହୁଛନ୍ତି କ'ଣ ଯାହା ସବୁ ହେବ, ଏ ଯେ ଆମର ବା ଷ୍ଟକ୍ ଆଣ୍ଡ ଷ୍ଟୋର ଅଛି, ପ୍ରତି 3 ବର୍ଷରେ ଖୋଲା ହେବ। ଏଇଟା ବା ସରକାର ନିୟମ କରିଛନ୍ତି, ଯେତେ ଯାକ ଷ୍ଟକ୍ ଅଛି ପ୍ରତ୍ୟେକ 3 ବର୍ଷରେ ତାହା ଥରେ ଲେଖେ ଭେରିଫାଏ ହେବ। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି କ'ଣ ସେଇ ଆଇନ ଭିତରେ ଆସୁନି କି?
ଆଜ୍ଞା, 3 ବର୍ଷରେ ଥରେ ଖୋଲା ହେବ, କାହିଁକି ଖୋଲା ଯାଉନାହିଁ?
ଆଜ୍ଞା, ଏମାନେ କେହି ଜାଣିନାହାନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଆଇନ ବିଷୟରେ। ଏ ଏମିତି ଆଇନ କହୁଥିଲେ ପରିକ୍ରମା ପ୍ରକଳ୍ପରେ କହିକିରି ବର୍ତ୍ତମାନ ଗଲେ, ଏମାନେ କିଛି ଜାଣିନାହାନ୍ତି କୌଣସି ବିଷୟରେ, ଆଇନ ବିଷୟରେ। ଏଠି ବରିଷ୍ଠ ସେବାୟତ ରଜତ ପଡ଼ିଆକି ପଚାରନ୍ତୁ, ସିଏ ଆପଣଙ୍କୁ ଆଇନ ବିଷୟରେ କହିଦେବେ ଜଗନ୍ନାଥ ମନ୍ଦିର କେମିତି ଖୋଲାଯିବ।
ଆଜ୍ଞା, ଏ ଆଇନକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱତନ୍ତ୍ର ଜଗନ୍ନାଥ ଟେମ୍ପଲର ଗୋଟେ ସ୍ୱତନ୍ତ୍ର ଆକ୍ଟ ଅଛି। ଯେଉଁ ଆକ୍ଟ ଅଛି, ଆକ୍ଟ ୟା ଭିତରେ ବହୁତ ଆମେଣ୍ଡମେଣ୍ଟ ହେଇଯାଇଛି। ଏ ଯେଉଁ ଆକ୍ଟ ଆମେଣ୍ଡମେଣ୍ଟ ହେଇଛି, ତା ଦେହରେ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ କିଛି ଆମେଣ୍ଡମେଣ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯାହା ବର୍ତ୍ତମାନ ହ୍ୟୁଜ୍ ଆଣ୍ଡ କ୍ରାଏ ହେଉଛି, କହିବା କରିବା ବହୁତ ତଫାତ ଅଛି। କିଏ ନେଇଗଲା, କିଏ ଖାଇଗଲା, କିନ୍ତୁ ବର୍ତ୍ତମାନ ସବୁ ସମ୍ପତ୍ତି ସୁରକ୍ଷିତ ଅଛି। ଭିତରେ ଇନର ଯୋଉ ଜିନିଷ ଅଛି, ତାର ମଧ୍ୟ ଇନଭେଣ୍ଟରୀ ଅଛି।
ସମ୍ପତ୍ତି ସୁରକ୍ଷିତ ଅଛି, ଆପଣ ଅଭିଯୋଗ କାହିଁ କରୁଛନ୍ତି ଯାହା କହୁଛନ୍ତି?
ଆଜ୍ଞା, ସମ୍ପତ୍ତି ସୁରକ୍ଷିତ ଯଦି ଅଛି, ଇଏ କିଛି ଦିନ ତଳେ ଆମେ ଦେଖିଲୁ ପୁରୀ ସହରରେ ବିଭିନ୍ନ କାନ୍ଥ ବାଡ଼ରେ ଶ୍ରୀମନ୍ଦିର ରତ୍ନ ଭିତର ରତ୍ନଭଣ୍ଡାର ସମ୍ପତ୍ତି ଲୁଟ୍ ହୋଇଛି ବୋଲି ପାମ୍ପଲେଟ୍ ପୋଷ୍ଟର ମରା ହେଲା। ଯଦି କାଲି କୋରାପୁଟ କଳାହାଣ୍ଡିରେ ନାଲିଆ ପୋଷ୍ଟରଟେ ମରା ହେଉଛି, ମାଓବାଦୀ ସନ୍ଦେହରେ ପୋଲିସ ଇନକ୍ୱାରି ଆରମ୍ଭ କରୁଛି। ତାପରେ କାହିଁକି ଇନକ୍ୱାରି କରାଗଲା ନାହିଁ? ୟା ପଛରେ କୋଉ ବଡ଼ ବଡ଼ିଆ ଅଛନ୍ତି? ଯାହାଫଳରେ ତାକୁ
କଣ ପାଇଁ ଇନକ୍ୱାରି କରାଗଲା ନାହିଁ ସାର୍?
ଟୋଟାଲ ଏଇଟା କିଛି ଲୋକ ବିଭ୍ରାନ୍ତି କରିକିରି ଖାଲି ମିଡିଆ ଆଗକୁ ଆସିବା ପାଇଁ।
କଣ ବିଭ୍ରାନ୍ତି କରୁଛନ୍ତି?
ଏଇ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାମକୁ ନେଇ ରାଜନୀତି କରୁଛନ୍ତି। ଆମେ ରାଜ୍ୟ ସରକାରଙ୍କ ତରଫରୁ ମୁଁ କହୁଛି, ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନତି ହଉ। ବର୍ତ୍ତମାନ ଆଜି ଯେଉଁ ଭକ୍ତ ଆସୁଛନ୍ତି ପୁରୀକି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ସେମାନେ ପରିବେଶ ଦେଖିକିରି, ଯେଉଁ ଜଗନ୍ନାଥଙ୍କ ଚାରିପଟ, ମନ୍ଦିର ଚାରିପଟ ଦେଖିକିରି ଅତ୍ୟନ୍ତ ଖୁସି ବିମୋହିତ ହେଉଛନ୍ତି। ତେଣୁ ରତ୍ନ ଭଣ୍ଡାର ଖୋଲିବା ପାଇଁ କୌଣସି ଦ୍ୱିମତ ନାହିଁ। ରାଜ୍ୟ ସରକାର ତାଙ୍କ ପ୍ରୋସେସ ଅନୁଯାୟୀ ଖୋଲିବେ।
ଆପଣମାନେ ଆଇନ ଜାଣିନାହାନ୍ତି ଏବଂ ସେ କହୁଛନ୍ତି ସବୁ ସୁରକ୍ଷିତ ରହିଛି।
ଦେଖନ୍ତୁ, ଆଇନ ତ ଲେଖା ହେଇକି ରହିଛି। ଆମେ ଜାଣିବା ନ ଜାଣିବା, ସିଏ କହିଦେଲେ ମୁଁ ଆଇନ ଜାଣିନି, ସେଇଟା ବି ମାଫ ହବନି। କଥା ହେଉଛି, ଏଠି ଯେଉଁଭଳି ଭାବରେ ଅବସ୍ଥା ହେଇଛି, ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ସରକାର 37 ବର୍ଷ ସମୟ ନେଲେଣି?
ଆଜ୍ଞା, କାହିଁକି 37 ବର୍ଷ ସମୟ ନେଲେଣି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆର ଅସ୍ମିତା, ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ଅଛି। ଯେହେତୁ ସାରା ଓଡ଼ିଶାବାସୀ, ପୃଥିବୀବାସୀ ଚାହିଁ ରହିଛନ୍ତି କ'ଣ ୟା ଭିତରେ ଅଛି।
37 ବର୍ଷ କାହିଁକି ଲାଗିଲା?
ସେଇଟା ସରକାରଙ୍କୁ ପଚାରନ୍ତୁ ସେଇଟା।
ସରକାରଙ୍କୁ ପଚାରନ୍ତୁ ସାର୍, 37 ବର୍ଷ କାହିଁକି ଲାଗିଲା?
ଶୁଣନ୍ତୁ, ସରକାରଙ୍କର କାମ ଅଛି ଆପଣଙ୍କ ରାଜ୍ୟବାସୀଙ୍କର ଉନ୍ନତି କରିବା ପାଇଁ। ରତ୍ନ ଭଣ୍ଡାର ଖୋଲିଲେ କଣ ରାଜ୍ୟବାସୀଙ୍କର ଉନ୍ନତି ହେବ? ରାଜ୍ୟ ସରକାର ରାଜ୍ୟ ସରକାରଙ୍କ ବାଟରେ କାମ କରୁଛନ୍ତି।
ଜନସାଧାରଣଙ୍କ ଗୋଟେ ଭାବାବେଗ ରହିଛି କି ନାହିଁ?
ଯେତେବେଳେ ଶ୍ରୀମନ୍ଦିର ବିଷୟରେ କଥା ଆଲୋଚନା ହେଉଛି, ଆପଣ ଏଠି ମନେ ରଖୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିରର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଦେଇ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଉନ୍ନତି କାର୍ଯ୍ୟ ଚାଲିଛି। ତେଣୁ ସିଏ ସବୁଠୁ ଚିନ୍ତିତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଇଁ ବୋଲି ଆମେ ଜାଣୁଛୁ। ତେଣୁ ଜଗନ୍ନାଥ ମନ୍ଦିର ଉନ୍ନତି ହେବ ଆଉ ଖୋଲିବ ରତ୍ନ ଭଣ୍ଡାର।
ସରକାର ଚିନ୍ତିତ ଅଛନ୍ତି, ସରକାର ସବୁ କରୁଛନ୍ତି, କିନ୍ତୁ ଏହି ସମୟରେ ଆପଣମାନେ ଡାଉଟ୍ ଅଫ୍ କନଫ୍ଲିକ୍ଟ କରୁଛନ୍ତି ବୋଲି ଉତ୍ତର ଆସୁଛି।
ଜମା ସରକାର ଚିନ୍ତିତ ନାହାନ୍ତି। 24 ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା, ରଘୁବୀର ଦାସ କମିଶନ ଗଠନ ହେଲା, ଆଜି ପର୍ଯ୍ୟନ୍ତ 24 ଲକ୍ଷର 24 ପଇସାର ମୂଲ୍ୟ ହେଲାନି, ବିଧାନସଭାରେ ଆଲୋଚନା ହେଲା ନାହିଁ।
ମନ୍ଦିରର ଉନ୍ନତି ହେଉଛି, ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, କଣ ସତରେ କିଛି ଅସୁରକ୍ଷିତ ସରକାର କରିଦେବେ ବୋଲି ଆପଣ କାହିଁ ଭାବୁଛନ୍ତି?
ଅସୁରକ୍ଷିତ ରହିଛି ବୋଲି ତ ବର୍ତ୍ତମାନ ସମସ୍ତେ କହୁଛନ୍ତି, ଜନସାଧାରଣ ଆରମ୍ଭ କରିକିରି ସେବାୟତ ସମସ୍ତେ କହିସାରିଲା ପରେ ଯଦି କିଏ କହେ ନାହିଁ ସବୁ ସୁରକ୍ଷିତ, ତାହେଲେ ଯଦି ସେ କହୁଛନ୍ତି ସରକାର ସୁରକ୍ଷା ଯତ୍ନବାନ ଅଛନ୍ତି, ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେ ତ ସରକାରଙ୍କ ମୁଖପାତ୍ର, ସେ ଆପଣଙ୍କ ସାଙ୍ଗେ ଆଲୋଚନା, ସରକାରଙ୍କ ସାଙ୍ଗେ ଆଲୋଚନା କରିକିରି ସନ୍ଧ୍ୟାକୁ ପ୍ରେସ୍ କନଫରେନ୍ସ ଦିଅନ୍ତୁ ଯେ କେଉଁଦିନ ରତ୍ନଭଣ୍ଡାର ଖୋଲା ହେବ।
ଆଜ୍ଞା, ଆପଣମାନେ ପ୍ରେସ୍ କନଫରେନ୍ସ କରନ୍ତୁ ଯେ ରତ୍ନଭଣ୍ଡାର କେବେ ଖୋଲା ହେବ। 4.5 କୋଟି ଲୋକ ଚାହୁଁଛନ୍ତି ବୋଲି କିଛି ଅଭିଯୋଗ ଆସୁଛି।
ତାର ସମୟ ଆସିଲେ ମୁଁ ଆପଣଙ୍କୁ କହୁଛି, ରାଜ୍ୟ ସରକାରଙ୍କ ତରଫରୁ ଆମେ ବି ଡାକିକିରି ସମସ୍ତଙ୍କୁ।
ସମୟ କେବେ ଆସିବ ବୋଲି ପଚାରୁଛନ୍ତି?
ୟାର ପ୍ରୋସେସ ଅଛି। ମୁଁ କହିଲି, ଜଗନ୍ନାଥ ମନ୍ଦିର ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ। ଜଗନ୍ନାଥ ମନ୍ଦିର ହେଲା ହିନ୍ଦୁମାନଙ୍କର ଗୋଟେ ଆରାଧ୍ୟ ଦେବତା, ଯେଉଁକି ସମସ୍ତଙ୍କ ଅସ୍ମିତା, 4.5 କୋଟି ଲୋକଙ୍କର। ସେଠି ଯେଉଁ କାର୍ଯ୍ୟଟି କରାଯାଏ, ଗଜପତି ମହାରାଜାଙ୍କ ତତ୍ତ୍ୱାବଧାନ କରାଯାଏ। ମନ୍ଦିର ପରିଚାଳନା କମିଟିରେ ବୈଠକ ବସିବ, ସେଠି ନିଷ୍ପତ୍ତି ନିଆଯିବ, ରାଜ୍ୟ ସରକାର ପରାମର୍ଶ ଦିଆଯିବ। ରାଜ୍ୟ ସରକାରଙ୍କ ପରାମର୍ଶ ଆଇନ ବିଭାଗ ଦ୍ୱାରା ହିଁ ନିଷ୍ପତ୍ତି ନେଇ କରାଯିବ। ଏଠି କିଛି ମିଥ୍ୟା କଥା କହିକି ନିଜକୁ ଆତ୍ମପ୍ରଚାର କରୁଥିବା କିଛି ଲୋକ।
ଆପଣ ମାନେ ଆତ୍ମପ୍ରଚାର କରୁଛନ୍ତି ବୋଲି କହୁଛନ୍ତି ସାର୍?
ଶୁଣନ୍ତୁ ଗୋଟେ କଥା, ଯୋଉ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖେଇ ପାରୁଛନ୍ତି, ଯୋଉ ସାମ୍ବାଦିକ ମାନଙ୍କୁ ହଇରାଣ କରୁଛନ୍ତି ଏବଂ ଜୁଡ଼ିସିଆରୀରେ ମଧ୍ୟ ଦଲାଲି କରିବା ପାଇଁ ପଛଉନାହାନ୍ତି। ଆଜି ଆପଣ କହିଲେ ସାଧାରଣ ଲୋକଟାକୁ ପଚାରନ୍ତୁ ଯେ 4 ବର୍ଷ ଭିତରେ ସରକାରଙ୍କୁ କାହିଁକି ସମୟ ହେଉନି ରତ୍ନଭଣ୍ଡାର ଖୋଲିବା ପାଇଁ? ଯୋଉ 22-23 ଲକ୍ଷ ଟଙ୍କା ଗଲା ରଘୁବୀର ଦାସ କମିଶନରେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ସେ ଟଙ୍କା କାହାର?